ମୁଣ୍ଡ ଉପରେ ଯୁକ୍ତ ଦୁଇ ମୂଲ୍ୟାୟନ, ରାଜରାସ୍ତାରେ କିନ୍ତୁ ଅଧ୍ୟାପକ। ରାଜଧାନୀ ରାଜରାସ୍ତାରେ ଅଭିନବ ପ୍ରତିବାଦ କରିଛନ୍ତି ଅଧ୍ୟାପକ। 662 ବର୍ଗ କଲେଜ ସଂଘର ହଜାର ହଜାର ଅଧ୍ୟାପକ କର୍ମଚାରୀ କଳାପଟ୍ଟି ବାନ୍ଧି ପ୍ରତିବାଦ କରିଛନ୍ତି। 662 ବର୍ଗ କଲେଜ ସଂଘର ହଜାର ହଜାର ସଂଖ୍ୟାର ଅଧ୍ୟାପକ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜିରେ ତୀବ୍ର ପ୍ରତିବାଦ କରିଛନ୍ତି। ସରକାର ଅତିଶୀଘ୍ର ଆଶୁ ସମାଧାନ ଯଦି ନ କରନ୍ତି, ତେବେ ଆଗାମୀ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ମୂଲ୍ୟାୟନ ବର୍ଜନ କରିବା ଭଳି କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି। ଦୀର୍ଘ 53 ଦିନର ଅହରାତ୍ର ଧାରଣା ପରେ ଆଜି ଏକ ଅଭିନବ ଢଙ୍ଗରେ ସମସ୍ତେ ମୁହଁରେ କଳାପଟ୍ଟି ବାନ୍ଧି ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସାରା ରାଜ୍ୟରେ ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ମୂଲ୍ୟାୟନ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼୍ରେ ମୂଲ୍ୟାୟନ କରାଯିବ। ହେଲେ ତା ପୂର୍ବରୁ ରାଜରାସ୍ତାରେ ଶିକ୍ଷକମାନେ କରିଛନ୍ତି ଗର୍ଜନ ଏବଂ ଅଭିନବ ଉପାୟରେ ସେମାନେ ପ୍ରତିବାଦ କରିଛନ୍ତି ଏବଂ ବିଭିନ୍ନ ଦାବି ନେଇ ଏବଂ ରାଜରାସ୍ତାରେ ଓହ୍ଲାଇବା ସହ ପାଟିରେ କଳାପାଟି ଦେଇ ଏବଂ ସେମାନେ ତାଙ୍କ ଡିମାଣ୍ଡ ରହିଛି ଯେଉଁ ସମାନ ଗ୍ରେଡ୍ ପେକୁ ସମାନ ଦରମା, ତା ସହିତ 2018 ଜିଓକୁ ସପ୍ତମ ବେତନ ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଏହି ରାଜରାସ୍ତାରେ ଯେଉଁ 662 ଓଡ଼ିଶା ନିଖିଳ ଓଡ଼ିଶା 662 ଯୁକ୍ତ ଦୁଇ ଅନୁବାଦ ବେସରକାରୀ ଯେଉଁ ଅଧ୍ୟାପକ କର୍ମଚାରୀ ସଂଘ ରହିଛି, ତାଙ୍କର ହଜାର ହଜାର ଅଧ୍ୟାପକମାନେ ଆଜି ରାଜରାସ୍ତାରେ ସେମାନେ ପ୍ରତିବାଦ କରିଛନ୍ତି।
ଯେତେବେଳେ 53 ଦିନ ହେଲା ଏଠି ପାଟି କରି କରି ଶିକ୍ଷକ ସମାଜ ତାର ମାନ ସମ୍ମାନକୁ ଆଞ୍ଚ ଆସୁଛି, ତେଣୁ ନୀରବ ଭାବରେ ଏ ଶିକ୍ଷକ ସମାଜ ଏଇ କଳାପଟି ବାନ୍ଧି ବିନା ନାରାବାଜିରେ ଆଜି ପ୍ରତିବାଦ କରୁଛି।
ମ୍ୟାଡ଼ାମ୍, କଳା ପାଟି ପଟିରେ ଦେଇଛନ୍ତି, ତା ସହିତ 10 ତାରିଖ ମୂଲ୍ୟାୟନ ରହିଛି, କେମିତି ରହିବ?
10 ତାରିଖର ମୂଲ୍ୟାୟନ ପାଇଁ ଆମର ସଭାପତି ମହୋଦୟ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ପାଳନ କରିବୁ। କିନ୍ତୁ କଳାପଟି ସରକାରଙ୍କୁ ନୀରବତାର ସହିତ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମ ଦାବି ଖୁବ୍ ଶୀଘ୍ର ପୂରଣ ହେଉ।
ନାଇଁ, ଆମେ ଆଶା ସରକାରଙ୍କ ପାଖରେ ରଖିଛୁ। ସରକାର କଥା ବି ଦେଇଥିଲେ ପେନସନ ସମ୍ପର୍କରେ, ସେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରି କିଭଳି ଭାବରେ ଗୋଟିଏ ନିଷ୍କର୍ଷରେ ପହଞ୍ଚିବେ, ଆମ ପାଖରେ ସେ ପ୍ରସ୍ତାବ ଆମକୁ ଆହ୍ୱାନ କରିଥିଲେ। ଆମେ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ତେଣୁ ସରକାର ଚାହିଁଲେ ଏ ସମସ୍ୟାର ସମାଧାନ ହେଇପାରିବ। ଦ୍ୱିପାକ୍ଷିକ ଆଲୋଚନା ହେଲେ ଅନ୍ତତଃ ପକ୍ଷେ ଆର ଗୋଟିଏ ସୁଫଳ ବା ସମସ୍ୟାର ସମାଧାନ ନିଶ୍ଚିତ ଭଲ ବାଟରେ ହେବ।
ଅନ୍ତତଃ ଇଣ୍ଟରମିନିଷ୍ଟର କମିଟି ଥରେ ବସିବା ଦରକାର, ଆମକୁ ଡାକି ଆମକୁ ବୁଝେଇବା ଦରକାର। ୟେସ୍, ଆପଣ କାମ ହେଉଛି, ଏଇଟା ହେଇଯିବ, ଆପଣ ଧୈର୍ଯ୍ୟ ଧରନ୍ତୁ। ଆମକୁ ଅଣଦେଖା କରୁଛନ୍ତି, ଯଦି ଅଣଦେଖା କରୁଛ ସିଧାସଳଖ ମନା କରିଦିଅ, ତମ ଦାବି ଦାବି ନୁହେଁ, ତମ କଥା ବୁଝାଯିବନି। 8 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ଏକ ବୈଠକ ଡାକିବୁ, ସେଥିରେ ସାରା ଓଡ଼ିଶାରୁ ଲୋକମାନଙ୍କର ଭ୍ୟୁ ଆଣିବୁ ଏବଂ ତାପରେ ଆମେ ନିଷ୍ପତ୍ତି ଜଣାଇବୁ।
ନିଶ୍ଚୟ ଭାବେ ଗୋଟେ କଥା ରହିଛି ଯେ 10 ତାରିଖରେ ଯେହେତୁ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼୍ରେ ସିଏଚ୍ଏସ୍ସିର ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ, ତା ପୂର୍ବରୁ ଶିକ୍ଷକଙ୍କର ଦାବି ଏବଂ ଶିକ୍ଷକଙ୍କ କଳାପଟି ପିନ୍ଧି ରାଜରାସ୍ତାରେ ଆନ୍ଦୋଳନ କରିବା ଏବଂ ତା ଭିତରେ କେତେ ଦାବି ହୋଇପାରିବ ତାପରେ ମଧ୍ୟ ରହିଛି।
ଆମେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସିଛୁ ଏବଂ ଛାତ୍ରଛାତ୍ରୀଙ୍କର ମଧ୍ୟ କଥା ବୁଝି ଆସିଛୁ। ଯେତେବେଳେ ସରକାର ଆମକୁ ଯେଉଁ ସମୟରେ ଯାହା ନିବେଦନ କରିଛନ୍ତି ତାହା ମଧ୍ୟ ଆମେ ରଖିଛୁ। ସରକାର ଯଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ଶୃଙ୍ଖଳା ସହିତ ଖାତା ଦେଖା ପୁନର୍ବାର ହୋଇପାରିବ।
କ'ଣ ଦାବି ରହିଛି? ଦାବି ସବୁ ଯେଉଁ ଚାରି ଦଫା ଆପଣ ରଖିଛନ୍ତି, ପେନ୍ସନ୍ କଥା କୁହନ୍ତୁ, ସେଭେନ୍ ପେ କଥା କୁହନ୍ତୁ, ଦାବି ପୂରଣ ହୋଇପାରିବ? ଆଗରୁ ତ ମିନିଷ୍ଟର ବୈଠକ ଆପଣ ଆଲୋଚନା କରିଥିଲେ ତାଙ୍କ ସହିତ।
ଆମେ ତ ଭାବୁଛୁ ନିଶ୍ଚୟ ସରକାର ଆମ କଥା ଶୁଣିବେ।
ଆଗକୁ 10 ତାରିଖରେ ଯୁକ୍ତ ଦୁଇ ମୂଲ୍ୟାୟନ ରହିଛି, ତା ପୂର୍ବରୁ ଅଧ୍ୟାପକମାନେ ଆଜି ରାଜରାସ୍ତାରେ ମୁହଁରେ କଳାପଟି ପିନ୍ଧି ପ୍ରତିବାଦ କରିଛନ୍ତି। ତ 10 ତାରିଖ ପୂର୍ବରୁ ଏକ ବୈଠକ ମଧ୍ୟ ରହିବ, ନିଷ୍କର୍ଷ ବାହାରିବ। ଯଦି ସରକାର ତାଙ୍କର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ଆବଶ୍ୟକ ସ୍ଥଳରେ ସେମାନେ ମଧ୍ୟ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ କରିବା ପାଇଁ ମଧ୍ୟ ଚରମ ନିଷ୍ପତ୍ତି ନେବା ପାଇଁ ସେମାନେ ଧମକ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।